ଦିଲ୍ଲୀ ଏନ୍ସିଆର୍ରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଆସନ୍ତା 30 ତାରିଖ ଯାଏ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଟ୍ରିବ୍ୟୁନାଲ। ଆଜି ମଧ୍ୟରାତ୍ରିଠାରୁ ନଭେମ୍ବର 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ପ୍ରକାର ବାଣ ଫୁଟାଇବା ଉପରେ କଟକଣା ଲାଗୁ କରିଛନ୍ତି ଏନ୍ଜିଟି। ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁସାରେ ଗତ ନଭେମ୍ବର ମାସରେ ଦିଲ୍ଲୀର ଯେଉଁ ସବୁ ସ୍ଥାନରେ ବାୟୁର ପ୍ରଦୂଷଣ ହାର ଅତ୍ୟଧିକ ଥିଲା, ସେଠାରେ ଏହି ନିୟମ ଲାଗୁ କରାଯିବ। ଅନ୍ୟ ଯେଉଁ ସ୍ଥାନଗୁଡ଼ିକରେ ବାୟୁର ଗୁଣବତ୍ତା ସାମାନ୍ୟ ଭଲ ଥିଲା, ସେଠାରେ କେବଳ ସବୁଜ ବାଣ ବିକ୍ରିକୁ ଅନୁମତି ଦିଆଯିବ। ଏହିସବୁ ସ୍ଥାନରେ କେବଳ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ଦିଲ୍ଲୀରେ କ୍ରମାଗତ ଭାବେ ପ୍ରଦୂଷଣ ହାର ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛି ଏନ୍ଜିଟି। ପୂର୍ବରୁ ବାଣ ଫୁଟାଇବା ଉପରେ ଦିଲ୍ଲୀ ସରକାର ପ୍ରତିବନ୍ଧକ ଜାରି କରିସାରିଛନ୍ତି, କିନ୍ତୁ ପଡ଼ୋଶୀ ହରିୟାଣା, ଉତ୍ତରପ୍ରଦେଶରେ ବାଣ ଉପରେ ପ୍ରତିବନ୍ଧକ ଲଗାଯାଇନି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ Chief of National Bureau Smriti Ranjan Behera ଯୋଡ଼େଇଛନ୍ତି ଆମ ସହିତ। ସ୍ମୃତି ରଞ୍ଜନ, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଦିଲ୍ଲୀର ସ୍ଥିତି କେମିତି ଧୀରେ ଧୀରେ ଅସମ୍ଭାଳ ହେଉଛି, ବାୟୁ ପ୍ରଦୂଷଣ କେମିତି ଅନେକ ସ୍ଥାନରେ ବଢୁଛି, ଘନ କୁହୁଡ଼ି ପରିକା ସ୍ଥିତି ରହୁଛି, ଏଭଳି ପରିସ୍ଥିତିରେ ବାଣ ଫୁଟାଇବା ଉପରେ କଟକଣା ଲାଗିଛି ନଭେମ୍ବର 30 ପର୍ଯ୍ୟନ୍ତ, କ'ଣ କହିବେ?
ଗତ 4 ଦିନ ଧରିକି ଦିଲ୍ଲୀରେ ଏଭଳି ସ୍ଥିତି ଜାରି ରହିଛି ଏବଂ ଗତକାଲି ଯେଭଳି ସ୍ଥିତି ଥିଲା ତାଠାରୁ ଆଜି ଆହୁରି ଉଦ୍ବେଗଜନକ ସ୍ଥିତି ରହିଛି। ଦିଲ୍ଲୀର ବାୟୁର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଦିଲ୍ଲୀ ବର୍ତ୍ତମାନ ସାରା ଦେଶରେ ନୁହେଁ, ସାରା ବିଶ୍ୱରେ ଏକ ପ୍ରଦୂଷିତ ସହରର ମାନ୍ୟତା ପାଇବାକୁ ଯାଉଛି। ଏବଂ 2016ର ଯୋଉ ଚିତ୍ର ଥିଲା, ଯେଭଳି ଭାବରେ ଅକ୍ଟୋବର ଏବଂ ନଭେମ୍ବର ମାସରେ ହରିୟାଣା, ପଞ୍ଜାବ ଏବଂ ଉତ୍ତରାଖଣ୍ଡର ଚାଷୀମାନେ ଯେଉଁମାନେ ଶସ୍ୟର ଅବଶିଷ୍ଟାଂଶକୁ ଜାଳି ଦେଇଥାନ୍ତି, ପରାଲା ଜାଳିଥାନ୍ତି ଏବଂ ଯାହାଫଳରେ କି ସେଠାରୁ ଯୋଉ ଧୂଆଁ ଆସେ ତାହା ଦିଲ୍ଲୀକୁ ପ୍ରଦୂଷିତ କରେ। ଏବଂ ବର୍ତ୍ତମାନ ଦିଲ୍ଲୀରେ ବାୟୁର ବେଗ ରହୁଛି ମାତ୍ର 3 କିଲୋମିଟର ଘଣ୍ଟା ପ୍ରତି ଏବଂ ଯାହାକି ଆହୁରି କିଛି ଦିନ ପର୍ଯ୍ୟନ୍ତ ଏଇଭଳି ବାୟୁର ବେଗ ରହିବ, ଯେଉଁଥିପାଇଁ ଦିଲ୍ଲୀ ଏକ ସ୍ମୋକ୍ ଚାମ୍ବର ହେଇଯାଇଛି ଏବଂ ସାରା ଦିଲ୍ଲୀ ଧୂଆଁରେ ଭର୍ତ୍ତି ହେଇଯାଇଛି ଏବଂ ମୁହଁକୁ ମୁହଁ ନଦିଶିବା ଭଳି ଦିନ 12:30ରେ ମଧ୍ୟ କୁହୁଡ଼ି ଭଳି ଆଚ୍ଛାଦିତ କରି ରଖିଛି ଦିଲ୍ଲୀର ବାୟୁମଣ୍ଡଳକୁ ଏବଂ ନିଶ୍ୱାସ ନେବା କଷ୍ଟ ହେଉଛି ଦିଲ୍ଲୀର ଅନେକ ଅଞ୍ଚଳରେ। ଯେଉଁ ଅଞ୍ଚଳରେ ଅଧିକ ଗାଡି ଚଳାଚଳ କରୁଛି ସେ ଅଞ୍ଚଳରେ ଆହୁରି ଅଧିକ ଉଦ୍ବେଗଜନକ ସ୍ଥିତି ରହିଛି। ସେଇ ପରିସ୍ଥିତିକୁ ଲକ୍ଷ୍ୟ ରଖିକରି ଦିଲ୍ଲୀ ସରକାର ମଧ୍ୟ ସେଇ ସବୁ ଅଞ୍ଚଳରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି ଏବଂ ବାଣ ଫୁଟାଇଲେ ଜୋରିମାନାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦିଲ୍ଲୀରେ ଦୀପାବଳି ସମୟରେ ଏଇ ଘଟଣା ଆମେ ଦେଖିବାକୁ ପାଉ। ସବୁ କଟକଣା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ ବାଣ ଫୁଟାଯାଏ ଏବଂ ଦୀପାବଳି ପରବର୍ତ୍ତୀ ଚିତ୍ର ଅତି ଖରାପ ଚିତ୍ର ହୋଇଥାଏ। ଏବଂ ବର୍ତ୍ତମାନ ଏ ବର୍ଷ କରୋନା ସେଇ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି ଏବଂ ଗତ ସପ୍ତାହର ସବୁଠାରୁ ଅଧିକ କରୋନା ପଜିଟିଭ କେସ୍ କାଲି ଆସିଛି, 7000ରୁ ଅଧିକ ଆସିଛି, ଗତ ସପ୍ତାହର ସବୁଠାରୁ ଅଧିକ କେସ୍। ଯେହେତୁ ଏଇସବୁ ଚିତ୍ରକୁ ଦେଖିଲେ ଏନଜିଟି ଯୋଉ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଭଳି ଭାବରେ ବାଣ ଫୁଟାଇବାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁ ସବୁ ସ୍ଥାନରେ ବାୟୁର ମାତ୍ରା କମ ରହିଛି, ପ୍ରଦୂଷଣ ମାତ୍ରା କମ ରହିଛି, ସେସବୁ ସ୍ଥାନରେ ମାତ୍ର 2 ଘଣ୍ଟା କେବଳ ଗ୍ରୀନ କ୍ରାକର ଫୁଟାଇବା ପାଇଁ ଅନୁମତି ମିଳିଛି। ଆଗକୁ ମଧ୍ୟ ତା ଉପରେ ମଧ୍ୟ କଟକଣା ଲାଗିବାର ସମ୍ଭାବନା ରହୁଛି ଏବଂ ଯାହାଫଳରେ କି ଦିଲ୍ଲୀର ନିୟନ୍ତ୍ରଣକୁ ଯେଭଳି ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରୁଛନ୍ତି ଦିଲ୍ଲୀ ସରକାରଙ୍କୁ ଦିଲ୍ଲୀର ବାୟୁର ପ୍ରଦୂଷଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ସରକାର ବହୁତ ସ୍ଥାନରେ ସ୍ମୋକ୍ ଗନ୍ ଲଗେଇଛନ୍ତି, ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି, ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି, କିନ୍ତୁ ଯେଭଳି ପରାଲା ନଭେମ୍ବର ମାସରେ, ଅକ୍ଟୋବର ମାସରେ ଦିଲ୍ଲୀର ଅବସ୍ଥା ସଙ୍ଗୀନ କରିଦେଇଥାଏ, ସେଇ ଚିତ୍ର ଆମେ ଦେଖିବାକୁ ପାଉଛୁ।
ନିହାତି ରୂପେ ସ୍ମୃତି ରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ଏନ୍ଜିଟିର ଯାହା ନିଷ୍ପତ୍ତି ରହିଛି ଯେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ବାୟୁ ପ୍ରଦୂଷଣ ଅଧିକ ରହୁଛି ସେଠାରେ କୌଣସି ପ୍ରକାର ବାଣ ଫୁଟାଯାଇପାରିବ ନାହିଁ। ଧନ୍ୟବାଦ ସ୍ମୃତି ରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।